Criminal, criminal, criminal. ଆଉ ତୁ ମତେ ଭଲ ପାଇଲୁ, ବାହା ହେଲୁ, ମୋ ପିଲାର ମା ହେଲୁ, ମତେ ଭୁଲି ଯାଇ ଆଉ ଜଣଙ୍କର ହେଇଗଲୁ। ମୁଁ କାନ୍ଦୁଛି ବହିନୀ, ମୁଁ କାନ୍ଦୁଛି। ମାନେ ତୋ ବଂଶରେ ମୁଁ କାହାରିକୁ ବଞ୍ଚିବାକୁ ଦେବିନି, ମାରିଦେବି, ସମସ୍ତଙ୍କୁ ମାରିଦେବି।
ତମେ କିଛି କରିପାରିବନି। ତମର କଥା ବେଶୀ, କାମ କମ।
ଲଣ୍ଠନ!
ହଁ, ମୁଁ ଲଣ୍ଠନ, ବଜାଏ ଠନଠନ, ମୋ କାମ ହେଲା ଲୁଣ୍ଠନ। ଭୟ ବାବୁ, ତମରି ଆଗରେ ଶଙ୍ଖା ଖୋଲିଦେଲା, ସିନ୍ଦୁର ପୋଛିଦେଲା, ତମ ପିଲାଟାକୁ ନର୍ଦ୍ଦମାରେ ଫୋପାଡ଼ି ଦେଲା, ତାପରେ ଝାଡ଼ି ଝୁଡ଼ି ହୋଇ ଆଉ ଜଣକୁ ବାହା ହୋଇଗଲା।
ଲଣ୍ଠନ!
ଛି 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 ଛି, ତମ ଜାଗାରେ ମୁଁ ଥିଲେ ନା ତା ବଂଶ ଉଡେଇ ଦେଇଥାନ୍ତି, ତା ବଂଶ।
ଲଣ୍ଠନ!
ହଁ ଭୟ ବାବୁ, ତମେ ପରା ବୁଢା ହେଲଣି, ମୋହିନୀର ବଂଶ ବୁଡିବା ଆଗରୁ ତମ ବଂଶ ବୁଡି ସାରିଛି।
ଏଇ! ଆରେ କାହିଁକି ବ୍ୟସ୍ତ ହଉଛୁ? ମରଣ ଆସି ତା ଗେଟ୍ ସାମ୍ନାରେ ପହଞ୍ଚିଗଲାଣି, ମଶାଣି ତା ବଂଶକୁ ହାତ ଟାଣି ଡାକିଲାଣି। ଆରେ କାହିଁକି ବ୍ୟସ୍ତ ହଉଛୁ?
କିଛି କରିପାରିବନି।
ଏଇ!
ଇଏ ସବୁ ତମର ସ୍ୱପ୍ନ।
ଏଇ!
ଶୁଣ, ଦେଖିବା, ତମେ କାମରେ କରିକି ଦେଖେଇଲ, ମୁଁ ଜାଣିବି ତମେ ଠିକ ମରଦ ପୁଅ। ଶୁଣ ବାବୁ, ଇଏ ମୋହିନୀର ବଡ ପୁଅଟା ଏ ସହରର ଗୋଟେ ବଡ ବିଜନେସମ୍ୟାନ। ଦେଖିବା କିଛି ଦିନ ସେ ରାସ୍ତା ଦେଇ ଯା ଆସ କରୁଛି। ଦେଖିବା ଆଜି ତାକୁ ମାରିଦେଲ।
ମୁଁ ଅଶାନ୍ତ, ଭଲରେ ଭଲରେ ଭାରି ଭଲ, ଓ ରାଗିଗଲେ ବଡ ବିଷାକ୍ତ। କରିବ ଲଣ୍ଠନ, ମୋହିନୀର ବଡ ପୁଅ ଆଜି ମରିବ, ମରିବ।
ଆସିଲି କାଠିଟା ଏମିତି ନାଚିଲି ଯେ ନିଆଁ ଖାଲି ହୁତୁ ହୁତୁ ହେଇ ଜଳିଲା। ମୋହିନୀର ବଡ ପୁଅ ଆଜି ମରିବ। ଠିକ ଏଇଠି ଖେଳଟା ଖେଳିବାକୁ ପଡିବ। ମୋହିନୀ ପାଖରେ ଏ ଖବରଟା ପହଞ୍ଚେଇ ଦେବାକୁ ପଡିବ।
ମରିବୁ, ମରିବୁ ତ।
କାହିଁକି ମତେ ମାରିଦବ? କି ଭୁଲ ମୁଁ କରିଛି?
ଏଇ, ଭୁଲ ତୁ କରିନୁ।
ନାଇଁ।
ଭୁଲ କରିଛି ତୋ ମା। ଏବେ ଏକା ତୁ ମରିବୁନି, ତୋର ଦିଟା ଭାଇ ବି ମରିବେ।
ନାଇଁ, ମତେ ମାରନି, ମୋ ମା କାନ୍ଦିବ, ମୋ ସ୍ତ୍ରୀଟା ଝୁରି ହବ।
ମାରିଦେବି। ଏଇ! ତୋ ମା କାନ୍ଦିବା ଦରକାର, ତାରି ପାଇଁ ମୁଁ ଆଜି କାନ୍ଦୁଛି। ଏଇ, ମରିବୁ ତୁ, ମରିବୁ।
ଦେଖ, ମୋ ମା ସହ ଯଦି ତମର କିଛି ଶତ୍ରୁତା ଅଛି, ମୁଁ ମୋ ମାକୁ ତମ ପାଖକୁ ଡାକି ଆଣୁଛି।
ଏଇ! ସମାଧାନ କରିଦେଲେ ତମ ପୁଅ ମତେ ମିଳିଯିବ? ଏଇ! ନାଇଁ, ନାଇଁ, ନାଇଁ ବେ।
ନାଇଁ, ମତେ ମାରନି। ମୁଁ ମରିଗଲେ ମୋ ଭାଇମାନେ ପାଠ ନ ପଢି ଅବାଟରେ ଚାଲିଯିବେ। ସେମାନଙ୍କର ସ୍ୱପ୍ନ ସ୍ୱପ୍ନରେ ରହିଯିବ। ମତେ ମାରନି। ନାଇଁ, ନାଇଁ।
ଏଇ! ମୁଁ ବି ସ୍ୱପ୍ନ ଦେଖିଥିଲି, ମୋ ପୁଅ ପାଠ ପଢିବ, ବଡ଼ ମଣିଷ ହବ। ହେଲେ ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା ମାନେ ମୋ କାହାରି ସ୍ୱପ୍ନ ପୁରା ହେବାକୁ ଦେବିନି।
ନାଇଁ, ମତେ ମାରନି। ନାଇଁ, ମତେ ମାରନି।
ତୁ ଅଶାନ୍ତ।
ମତେ ମାରନି।
ଭଲରେ ଭଲରେ ମାରିଗଲ, ରାଗିଗଲେ ପୁରା ବିଷାକ୍ତ।
ଆରେ, ଲୋକଙ୍କୁ ମାରିଦବ ନା କଣ? ଛାଡ଼ କହୁଛି, ଆରେ ଛାଡ଼। ଆରେ, ଆମ ଦେଶର ଆଇନ କାନୁନ ଶୃଙ୍ଖଳା ଉଠିଗଲାଣି ନା ଥାନା କୋର୍ଟ କଚେରୀ ବନ୍ଦ ହେଇଗଲାଣି?
ଏସବୁ ମୋ ପାଇଁ ବନ୍ଦ ହେଇଗଲାଣି। ଚୁପଚାପ ତୋ ବାଟରେ ଚାଲିଯା, ନହେଲେ ତୋତେ ବି ମାରିଦେବି। ଏଇ, ଚୁପଚାପ ଚାଲିଯା।
ମାରିଲ, ମାର।
ଆରେ, କିଏ ଇଏ? ୟା ପାଖରେ ମୋ ପୂଜାରୀଟା ଅଟକିଲା କେମିତି? ଆରେ କହ, ଆରେ ତୋ ବାପା ନାଁ କଣ? ଆରେ ତୋ ମା କିଏ? ଆରେ କହ।
ମୋ ମାକୁ ମୁଁ ଦେଖିନି, ହେଲେ ମୋ ବାପାଙ୍କ ନାଁ ନୀଳାଞ୍ଚଳ ମହାପାତ୍ର। ସେ ଜଣେ ଆଦର୍ଶ ମଣିଷ, କିନ୍ତୁ ତମ ପରି କ୍ରିମିନାଲ ନୁହନ୍ତି।
ଏଇ, ତୁ ବି ମତେ କ୍ରିମିନାଲ କହିଲୁ?
ଆରେ ଠିକ କହିଛେ। ଆରେ, ଯାହାକୁ ମଣିଷ ରକ୍ତ ଦେଖିଲେ ଭଲ ଲାଗେ, ତାକୁ କ୍ରିମିନାଲ କହିବି, ତାକୁ କଣ ଦେବତା କହିବି?
ଏଇ, ଚୁପଚାପ ତୋ ବାଟରେ ତୁ ଚାଲିଯା, ନହେଲେ ମୋ ଭୟଙ୍କର ରୂପ ତୁ ଜାଣିନୁ, ମାରିଦେବି।
ଆରେ ମାର।
ମାରିଦେବି ତତେ।
ଆରେ ମାର କହୁଛେ। ଆରେ ମୁଁ ତ ମରିବାକୁ ଡରୁନି, ତମେ ମାରିବାକୁ କାଇଁ ଭୟ କରୁଛ?
ଏଇ, ତୁ ବି ମତେ ଆଉ ଥରେ ସେ ଗୋଟିଏ କଥା କହିଲୁ। ଏଇ, ଆରେ କିଏ ତୁ? ଆରେ କହ, ଆରେ କହ, କିଏ ତୁ?
କଣ କହିବି ତମକୁ? ଆରେ ମାକୁ ତ ମୁଁ ଦେଖିନି ଆଜି ପର୍ଯ୍ୟନ୍ତ, କିନ୍ତୁ ତମରି ପାଇଁ ଏଇ ଲୋକଟାର ଜୀବନ ଚାଲିଗଲା। ଆଉ କଣ କହିବି ତମକୁ? ଚୁପଚାପ ହେଇ ଚାଲିଯାଅ।
ଏଇ, ଚାଲିଯିବି ତ ନିଶ୍ଚୟ, ହେଲେ ମତେ ଖୋଲି କହ, ତୁ କିଏ? କୁଆଡେ ଆସିଛୁ ତୁ?
ଆରେ ମାରିବ କହୁଥିଲ ପରା, ଆରେ ମାରିଦିଅ।
ନାଇଁ କହୁଛି ପରା, ନାଇଁ, ଯାଇପାରିବନି କୁଆଡେ, ନାଇଁ। ଭଗବାନ, ମୁଁ ଏବେ କଣ କରିବି? ମୁଁ ଏବେ କଣ କରିବି? ନା ନା, ମତେ ଆକୁ ମେଡିକାଲ ନେଇଯିବାକୁ ହବ।
ଏ କଥା କହ। ଆରେ, ମୁଁ ତୋ ମା ଡାକୁଛି, ଉଠ ବାଦଲ, ଉଠ।
ଚାଲିଗଲୁ ଭାଇ। ଆରେ, ତୁ ପରା ମତେ କଥା ଦେଇଥିଲୁ, ପାଠ ପଢେଇ ବଡ ମଣିଷ କରିବୁ, ହାକିମ କରିବୁ। ଆରେ, ତୁ ତ ତୋ ବାଟରେ ଚାଲିଗଲୁ। ଆରେ, କିଏ ମତେ ପାଠ ପଢେଇ ବଡ ମଣିଷ କରିବ? କହିଯା ଭାଇ, ତୁ ଖାଲି ସେ ଗୋଟାଏ କଥା କହିଯା।
ଏ ଭାଇ, ଆରେ ତୋ ସାଥିରେ ନ ଖାଇଲେ ମୋ ପେଟ ପୁରେନି ରେ ଭାଇ। ଯଦି ଆଖି ବୁଜିଦେଲୁ, ମୁଁ କା ସାଥିରେ ଖାଇବି ରେ ଭାଇ? ଆଉ କିଏ ମତେ ଜୋର କରି କହିବ, ଏ ପାଗଳା, ତୁ କଲେଜ ଯିବୁ, ଫେରିବା ଲେଟ୍ ହେଲେ ଭୋକ ଲାଗିବ, ଆରେ ଆ ଦି ଗୁଣ୍ଡା ଖାଇଦେଇ ଯା। ଅଳସୁଆ ବୋଲି ତୁ ମତେ ବିଛଣାରୁ ଉଠେଇଥାଉ ଆଉ ମୋ କାନ ମୋଡ଼ି କହୁ, ଏ ବଦମାସ, ତୁ ଶୋଇଛୁ, ଆରେ ପାଠ ପଢିବୁ କେତେବେଳେ? କହ ଭାଇ, କିଏ ମତେ ତାଗିଦ କରି କହିବ ଭାଇ? ଆରେ କହ ଭାଇ, କହ।
ଏଇ, ମୋ ବାପା ଭାଇଙ୍କୁ ମନେ ପକେଇ ମୁଁ କାନ୍ଦେ ବୋଲି ତମେ ମତେ କୁହ। ଏ କାଜଲ, ଆରେ କାହିଁକି କାନ୍ଦୁଛୁ? ମୁଁ ପରା ତୋ ପାଖରେ ଅଛି। ମୋ ମୁହଁ ଚାହିଁକି ତୁ କଣ ସେମାନଙ୍କୁ ଭୁଲିଯିବୁନି? ତମେ କୁହ, କାହା ମୁହଁ ଚାହିଁ ମୁଁ ସମସ୍ତଙ୍କୁ ଭୁଲିବି? କାହା ମୁହଁ ଚାହିଁ ଭୁଲିବି? ପୁଅରେ, ତମେ ମାନେ ଛୋଟ ଛୋଟ ହେଇଥିଲ, ତମ ବାପା ଆର ପାରିକୁ ଚାଲିଗଲେ। ତୋ ବାପା କଥା ମନେ ପକେଇ ମୁଁ ଯେତେବେଳେ କାନ୍ଦେ, ତୁ ପରା କହୁ, ଏ ମା, ତୁ କାନ୍ଦିଲେ ମୋ ଆଖିରୁ ଲୁହ ଝରିବ। ତୋ ପୁଅର ଲୁହ ଦେଖି ତୋତେ କଣ ଭଲ ଲାଗୁଛି? ମୁଁ ତୋ କଥା ଶୁଣି ତୋ ବାପା ଚାଲି ଯାଇଥିବା ଦୁଃଖକୁ ମୁଁ ଭୁଲି ଯାଇଥିଲି। ହେଲେ ମୁଁ କାହା କଥା ଶୁଣିବି? ତୁ ଚାଲିଯିବା ଦୁଃଖ ମୁଁ କେମିତି ଭୁଲିବି ରେ ପୁଅ? ମୁଁ କେମିତି ଭୁଲିବି?
ଏ ଦୁନିଆକୁ ଭଲ ଭାବେ ମୁଁ ଜାଣିନି, ଏ ସଂସାରର ମଣିଷ ଗୁଡାକୁ ଭଲ ଭାବେ ମୁଁ ଚିହ୍ନିନି। ଆରେ, ବାପା ଚାଲି ଯାଇଥିଲେ ବୋଲି ଭାବିଥିଲି ତୁ ମୋ ଭାଇ ନୁହଁରେ, ତୁ ମୋ ବାପା। ଆକାଶ ହୋଇ ମୋ ମୁଣ୍ଡ ଉପରେ ରହିଥିବ।
ହେଲେ ତୁ ମତେ ଛାଡି ଚାଲିଗଲୁ ଯେ ଏ ସଂସାରର ବୋଝଟାକୁ ମୋ ମୁଣ୍ଡରେ ଲଦି ଦେଇ ଚାଲିଗଲୁ।
ଖେଳିବା ବୁଲିବାକୁ ଭଲ ପାଏ ବୋଲି ମା ମୋ ଉପରେ ବିରକ୍ତ ହୁଏ। ହେଲେ ତୁ ମାକୁ କହୁ, ଏ ମା, ସେ ଛୋଟ ପିଲାଟା ଏଇ ବୟସରେ ଖେଳିବନି ବୁଲିବନି ତ ଆପଣ ବୁଢା ହେଲେ ଖେଳିବ ବୁଲିବ।
ତମେ ତ ମତେ ଛାଡି ଚାଲିଗଲ। କାଲି ଯେତେବେଳେ ମୁଁ ମା ହେବି, ମୋ ପିଲାଟା ଯେତେବେଳେ ମତେ ପଚାରିବ, ଏ ମା, ମୋ ବାପା କାଇଁ, ମୁଁ ତାକୁ କଣ ପରିଚୟ ଦେବି? କଣ ପରିଚୟ ଦେଇ ମୁଁ ତାକୁ ବୁଝେଇବି? ଆଖି ଖୋଲିଲେ ତୁ, ଆଖି ବୁଜିଲେ ତୁ, ମୋ ଆଖିକୁ ମୁଁ କେମିତି ବୁଝେଇବି ରେ ପୁଅ? ମୁଁ ଭାବିଥିଲି ତୋ କାନ୍ଧରେ ମୁଁ ମଶାଣିକୁ ଯିବି, ହେଲେ ମାର କୋକେଇ ତତେ ଏତେ ଓଜନ ଲାଗିବା ଆଗରୁ ତୁ ବାଟଟା ଅଲଗା କରିଦେଲୁ, ଅଲଗା କରିଦେଲୁ ତୁ।
ମୋହିନୀ ଦେବୀ, ଯେତେ କାନ୍ଦି କାନ୍ଦି ଲୁହ ଗଡ଼େଇଲେ ମଧ୍ୟ ତମ ପୁଅ କଣ ଆଉ ଉଠିବ? ବରଂ ଭଲ ହବ ତମ ପୁଅର ହତ୍ୟାକାରୀକି ଖୋଜି ବାହାର କଲେ ହୁଏତ ତମ ପୁଅର ଆତ୍ମାଟା ଆର ପାରିରେ ଶାନ୍ତ ପାଇଯିବ।
ତମେ ଠିକ କହିଛ ଲଣ୍ଠା ମଉସା। ଆମେ ପ୍ରଥମେ ଆମ ଭାଇର ହତ୍ୟାକାରୀକୁ ଖୋଜି ବାହାର କରିବା ଦରକାର।
ଆରେ ଖୋଜିବ କଣ? ଆସାମୀ ପରା ଏଇ ଆଖ ପାଖରେ ବୁଲୁଛି।
ମାରିନି ମୁଁ।
ଆମେ କଣ ପାଇଁ କି ଦୋଷ କରିଥିଲା ମୋ କଣ ପାଇଁ ମୋ ଭାଇକୁ ମାରିଲୁ?
ନାଇଁ ନାଇଁ, ମାରିନି ବାବୁ।
କି ଦୋଷ କରିଥିଲା?
ନାଇଁ ଭାଇ, ଏଇଟାକୁ ସେମିତି ମାରିଲେ ଇଏ ବଣ୍ଡା ବୁଲିବନି।
ନାଇଁ ବାବୁ।
ଏ ଶଳାଟାକୁ ମାଡ଼ ଦରକାର, ମାଡ଼। ଆବେ ହରାମଜାଦା, ଆବେ କହ ଭାଇ, ମୋ ଭାଇକି କାହିଁକି ମାରିଲୁ କହ?
ଆରେ ମାରିନି ବାବୁ।
ତାକୁ ସେମିତି ମାଡ଼ ନୁହେଁ, ଛାଡ଼। ମାଡ଼ ମାରି ମୁଁ କେମିତି ସତ କଥା ଆଦାୟ କରୁଛି ଦେଖ ତ। ଆବେ କଣ ପାଇଁ ମୋ ଭାଇକୁ ମାରିଲୁ? କି ଦୋଷ କରିଥିଲା ସେ ତୋର? ଆବେ କହ।
ବାବୁ, ନିରୀହ ମଣିଷଟା ମୁଁ ଏଇ ବାଟ ଦେଇ ଯାଉଥିଲି, ତମ ଭାଇଙ୍କର ପାଟି ଶୁଣି ମତେ ଲାଗିଲା କିଏ ଜଣେ ବିପଦରେ ପଡି ଡାକୁଛି, ଏ ଭାଇ, ମତେ ବଞ୍ଚେଇ ଦେ, ଏ ଭାଇ, ମତେ ବଞ୍ଚେଇ ଦେ। ଭାଇ ଆସି ତମ ଭାଇକି ବଞ୍ଚେଇ ଦେଲେ। ତାକୁ ମେଡିକାଲ ନେବାକୁ ବାହାରୁଥିଲି, ତମେ ମାନେ ଆସିଗଲ। ମାରିଲେ ଭାଇ, ମୁଁ ତମ ଭାଇକି ମାରିଲେ, ମୁଁ ମାରିଲେ।
ଭାଇ, ପୋଲିସକୁ ଫୋନ କର। ଏ ଶଳାଟାକୁ ପୋଲିସ ଆରେଷ୍ଟ କରି ନେଇଯାଅ।
କଣ କହିଲୁ? ଆରେ ପୋଲିସ କି ଫୋନ କଲେ ତମକୁ କଣଟା ଲାଭ ହବ? ଆରେ କଣଟା ଲାଭ ହବ? ମାନେ ମତେ ଯଦି ଗୁରୁଜନ।
ଭାବୁଥାଅ, ନିଜର ବୋଲି ଭାବୁଥାଅ, ତାହେଲେ ଗୋଟେ କାମ କର, ପୋଲିସକି ଦେଲେ ହୁଏତ ପଇସା ଦେଇ ଖସି ଯାଇପାରେ। ଏଇଟାକୁ ତମ ଘରେ ଚାକର କରି ରଖ, ବର୍ଷ ସାରା ତମକୁ ପୋଷିବ। ଆଉ କଣ?
ତମେ ଠିକ କହିଛ ଲଣ୍ଠନ ମଉସା।
ସାବାସ ଲଣ୍ଠନ, ସାବାସ। ତମ ନିଷ୍ପତ୍ତିଟା ମୋ ମନକୁ ପାଇଲା। ଇଏ ସାରା ଜୀବନ ମୋ ଘରେ କୁକୁର ପରି ପଡ଼ି ରହିବ।
ନାଇଁ ମା, ଏ ମା, ଏତେ ବଡ ଶାସ୍ତି ଦେଇଦେଲ ମତେ। ଆଲୋ, ଘରେ ମୋର ବୁଢା ବାପଟା ପୁଣି ଅସୁସ୍ଥ, ଘରେ ମୋର ଅବିବାହିତ ଭଉଣୀଟିଏ ବି ଅଛି ଲୋ ମା, ମୋର ସ୍ତ୍ରୀଟିଏ ବି ଅଛି। ତୁ କହିଲୁ ତମ ଘରେ ମୁଁ ରହିଗଲେ ମୋ ଘର କଥା କିଏ ବୁଝିବ? ଏ ମା, ମତେ ଦୟା କର ମା, ନହେଲେ ମୋ ସ୍ତ୍ରୀଟା ଝୁରି ଝୁରି କାନ୍ଦିବ।
ତମ ସ୍ତ୍ରୀ ନ କାନ୍ଦିଲେ ମୁଁ ପୁଣି ହସିବି କେମିତି?
ଆରେ ତମେ ହସିବ କି କାନ୍ଦିବ ସେ କଥା ମୁଁ କହିପାରିବିନି। ମୋର ଏଠି ଆସିବାଟା ଭୁଲ ହେଇଗଲା, ଚାଲିଯିବେ ମୁଁ, ଚାଲିଯିବେ।
ହାତ ଉଠେଇଲେ ପୋଲିସ କି ଫୋନ କରିବୁ। ପାଇଁ ବାପା, ଭଉଣୀ, ସ୍ତ୍ରୀ କାହାର ବି ମୁହଁ ଦେଖିପାରିବ।
ନାଇଁ
ତେଣୁ ଚୁପଚାପ କହୁଛେ, ଆମ ସହ ଆମ ଘରକୁ ଯା।
ନାଇଁ, ମୁଁ ଯାଇପାରିବିନି, ମୁଁ ଏଠି ରହିପାରିବିନି। ହେ ଈଶ୍ୱର, ଏଇ କଣ ତମ ବିଚାର? ଦୁନିଆ ଆଗରେ ମତେ ଦୋଷୀ ସଜେଇ ଦେଲ। ଶୁଣିଛି ତମ ଅଦାଲତରେ କେହି ନ୍ୟାୟ ନ ପାଇ ଫେରେନି, ସମସ୍ତଙ୍କୁ ଉଚିତ ନ୍ୟାୟ ମିଳେ। ହେଲେ ମୋ ବେଳକୁ ଆଖି ବୁଜିଦେଲ। ମାନିନେବି ପ୍ରଭୁ, ତମ ନ୍ୟାୟକୁ ମୁଁ ମାନି ନେବି। ବାପା, ଭୁଲ ବୁଝିବନି ମତେ। କଥା ଦେଇଥିଲି ତମ ଜୀବନର ଡଙ୍ଗାଟାକୁ କୂଳରେ ଲଗେଇବି ବୋଲି, ହେଲେ ଏମିତି ଗୋଟେ ଦୋ ଛକିରେ ପଡିଗଲି। ଆଜି ମଝି ନଈରେ ମୋ ଜୀବନ ଡଙ୍ଗାଟା ବାଟ ବଣା ହୋଇଗଲା। ଆଜି ସବୁ ଲୁହକୁ ଓଠରେ ପିଇ କହିବି, ମଝି ନଈରେ ମୋ ଜୀବନ ଡଙ୍ଗା।